କୋଭିଡ ମହାମାରୀ ଯିବାକୁ ୟା ଭିତରେ 5 ବର୍ଷ ପୁରିଲାଣି, କିନ୍ତୁ ଏବେ କୋଭିଡ ଯୋଗୁଁ ଭାରତୀୟ ଯୁବକଙ୍କ କ୍ଷେତ୍ରରେ ସମସ୍ୟା ଦେଖାଦେଉଛି। 30 ବର୍ଷ ବୟସର ଯୁବପିଢ଼ିଙ୍କୁ ହଠାତ୍ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ଦରକାର ପଡ଼ୁଛି। କରୋନା ପରବର୍ତ୍ତୀ ସମୟରେ 30 ଏବଂ 40 ବର୍ଷ ବୟସର ଲୋକଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। କୋଭିଡ ପରେ ହିପ୍ ତଥା ଅଣ୍ଟା ପୁନଃସ୍ଥାପନ ଅପରେସନ୍ ପ୍ରାୟ 40% ବୃଦ୍ଧି ପାଇଛି ବୋଲି ଏକ ରିପୋର୍ଟ ସାମ୍ନାକୁ ଆସୁଛି। ମୁଖ୍ୟତଃ ଷ୍ଟେରଏଡ୍ ସମ୍ବନ୍ଧୀୟ ହାଡ଼ର କ୍ଷତି ଏବଂ ଆଭାସ୍କୁଲାର ନେକ୍ରୋସିସ୍ ରୋଗର ବିଳମ୍ବିତ ଚିକିତ୍ସା ଯୋଗୁଁ ହିପ୍ ସମସ୍ୟା ଦେଖାଦେଇଛି। ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କ କହିବା ମୁତାବକ, କୋଭିଡରୁ ଆରୋଗ୍ୟ ହେବା ପରେ ଯୁବକ ଏବଂ ମଧ୍ୟବୟସ୍କ ବ୍ୟକ୍ତିମାନେ କ୍ରମଶଃ ଗୁରୁତର ହିପ୍ ଆର୍ଥରାଇଟିସ୍ ବା ଗଣ୍ଠି ବିନ୍ଧାର ଶିକାର ହେଉଛନ୍ତି। ଡାକ୍ତରମାନେ ଯୁବକ ରୋଗୀଙ୍କ ବା ଯୁବକ ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଅଧିକ ଅଣ୍ଟା ଏବଂ ଗଣ୍ଠିରେ ଯନ୍ତ୍ରଣାର ସମ୍ମୁଖୀନ ସେମାନେ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଶେଷଜ୍ଞମାନେ କହୁଛନ୍ତି ଯେ କୋଭିଡ ପରେ ଭାରତର ବିଭିନ୍ନ ହସ୍ପିଟାଲରେ ଯୁବକ ଯେଉଁମାନେ ରହିଛନ୍ତି, ସେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। କୋଭିଡ ପରେ ବଢ଼ୁଛି ହିପ୍ ରିପ୍ଲେସମେଣ୍ଟ ସର୍ଜରୀ, ଯାହାକୁ ନେଇକରି ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି ଏବଂ ହିପ୍ ତଥା ଅଣ୍ଟା ପୁନଃସ୍ଥାପନ ଅପରେସନ୍ କୁହାଯାଉଛି ଯେ 40% ବୃଦ୍ଧି ପାଉଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। କୋଭିଡ ପରେ ବଢ଼ୁଛି ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ଏବଂ କାହିଁକି ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ବଢ଼ିଛି, ସେ ବାବଦରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ହିପ୍ ତଥା ଅଣ୍ଟା ପୁନଃସ୍ଥାପନ ଅପରେସନ୍ 40% ବୃଦ୍ଧି ପାଇଛି। କୋଭିଡର କିଛି ମାସ ପରେ ଏଇଭଳି ସମସ୍ୟା ଏବେ ଦେଖାଦେଇଛି। ଗୁରୁତର ଅଣ୍ଟା ଯନ୍ତ୍ରଣା, ଜଙ୍ଘ ଯନ୍ତ୍ରଣା, ଚାଲିବାରେ ଅସୁବିଧା ଦେଖାଦେଉଛି। କେତେକ ରୋଗୀଙ୍କ ଅଣ୍ଟା ସହିତ ଜଡ଼ିତ ଉପର ଗୋଲାକାର ଅଂଶ ମଧ୍ୟ ଭାଙ୍ଗି ଯାଉଛି। ସେଥିପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ହିପ୍ ରିପ୍ଲେସମେଣ୍ଟ ଅପରେସନ୍ ଏବେ ଦରକାର ପଡ଼ୁଛି, କାରଣ ଏହାଦ୍ୱାରା ରକ୍ତ ପ୍ରବାହ ବାଧାପ୍ରାପ୍ତ ହେଉଛି। 30ରୁ 40 ବର୍ଷ ବୟସର ଲୋକଙ୍କ କ୍ଷେତ୍ରରେ ଏହା ବେଶୀ ଦେଖିବାକୁ ମିଳୁଛି। କୋଭିଡ ଚିକିତ୍ସା ସମୟରେ ଦୀର୍ଘଦିନ ବା ଅତ୍ୟଧିକ ଷ୍ଟେରଏଡ୍ ବ୍ୟବହାର ସମସ୍ୟା ସୃଷ୍ଟି କରିଛି। ଅତ୍ୟଧିକ ଷ୍ଟେରଏଡ୍ ବ୍ୟବହାର ହାଡ଼ର ଅସ୍ଥିନାଶ ଅସୁବିଧା ଉପୁଜିଛି। ପୂର୍ବରୁ ରକ୍ତନଳୀ କିମ୍ବା ମେଟାବୋଲିକ୍ ସମସ୍ୟା ଥିବା ରୋଗୀଙ୍କ କ୍ଷେତ୍ରରେ ଏହିଭଳି ସମସ୍ୟା ଉପୁଜିଛି। ପୂର୍ବରୁ ବୃଦ୍ଧ କିମ୍ବା ଆଘାତଗ୍ରସ୍ତ ରୋଗୀଙ୍କ ମଧ୍ୟରେ ଏହିଭଳି ସମସ୍ୟା ସାଧାରଣତଃ ଦେଖାଯାଉଥିଲା, କିନ୍ତୁ ଏବେ ଏହା ଯୁବକ ବୟସର ଲୋକଙ୍କୁ ଅଧିକ ପ୍ରଭାବିତ କରୁଛି। ଡାକ୍ତର କହୁଛନ୍ତି, ମହାମାରୀ ସମୟରେ ଷ୍ଟେରଏଡ୍ ଜୀବନ ରକ୍ଷା କରିଥିଲା, କିନ୍ତୁ କେତେକ ରୋଗୀଙ୍କର ଦୀର୍ଘଦିନ ବ୍ୟବହାର ଫଳରେ ହିପ୍ ଜଏଣ୍ଟରେ ସମସ୍ୟା ଉପୁଜିଛି। ପ୍ରାରମ୍ଭରେ ମାଂସପେଶୀ ଟାଣିବା କିମ୍ବା ସାଧାରଣ ଥକ୍କା ବୋଲି ମନେ ହୁଏ। ଅନେକ ରୋଗୀ ପ୍ରାରମ୍ଭିକ ଲକ୍ଷଣଗୁଡ଼ିକୁ ଅଣଦେଖା କରିଦିଅନ୍ତି। ଏମ୍ଆର୍ଆଇ ସ୍କାନ୍ ଏବଂ ପ୍ରାରମ୍ଭିକ ଚିକିତ୍ସା କରିବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି। ତ କୋଭିଡ ପରେ ବଢ଼ୁଛି ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ଏବଂ ଯୁବକମାନଙ୍କ କ୍ଷେତ୍ରରେ ଏହି ସମସ୍ୟାଟି ବର୍ତ୍ତମାନ ଏକ ଗୁରୁତର ସମସ୍ୟା ଭାବରେ ସାମ୍ନାକୁ ଆସିଛି। କୁହାଯାଉଛି, ଅତ୍ୟଧିକ ଷ୍ଟେରଏଡ୍ ନିଆଯିବା ଫଳରେ ଏଇଭଳି ଏକ ସମସ୍ୟା ଉପୁଜୁଛି, ଯାହାକୁ ନେଇକରି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଯୁବକମାନେ ଏହାଦ୍ୱାରା ବେଶୀ ପ୍ରଭାବିତ ହେଉଛନ୍ତି। ପୂର୍ବରୁ ଆମେ ଦେଖିଛେ ଯେ ବୟସ୍କ ଯେଉଁମାନେ ଟିକେ ବୃଦ୍ଧ, ସେମାନଙ୍କ ପାଖରେ ଏହି ସମସ୍ୟା ଦେଖାଦେଇଥିଲା, କିନ୍ତୁ କୋଭିଡ ପରେ ଏଇଭଳି ଏକ ସମସ୍ୟା ଯୁବକମାନଙ୍କ କ୍ଷେତ୍ରରେ ଦେଖାଦେଉଛି ଏବଂ ହିପ୍ ତଥା ଅଣ୍ଟା ପୁନଃସ୍ଥାପନ ଅପରେସନ୍ 40% ବା 40% ୟା ଭିତରେ ବଢ଼ିଯାଇଛି, ଯାହା ଏକ ଚିନ୍ତାର ବିଷୟ। ଗୁରୁତର ଅଣ୍ଟା ଯନ୍ତ୍ରଣା, ଜଙ୍ଘ ଯନ୍ତ୍ରଣା ଆଉ ଚାଲିବାରେ ସାଧାରଣତଃ ସମସ୍ୟା ଦେଖାଦେଉଛି। ସେଥିପାଇଁ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ହିପ୍ ରିପ୍ଲେସମେଣ୍ଟ ଅପରେସନ୍ ସାଧାରଣତଃ ଭାବରେ ଦରକାର ପଡ଼ୁଛି ବର୍ତ୍ତମାନ ପାଇଁ ଏବଂ ଯୁବକମାନେ ଏହାଦ୍ୱାରା ବେଶୀ ପ୍ରଭାବିତ ହେଉଛନ୍ତି। 30ରୁ 40 ବର୍ଷର ଲୋକଙ୍କ କ୍ଷେତ୍ରରେ ଏହା ବେଶୀ ଦେଖିବାକୁ ମିଳୁଛି ଏବଂ କୋଭିଡ ଚିକିତ୍ସା ସମୟରେ ଦୀର୍ଘଦିନ ବା କୁହାଯାଉଛି, ଯେହେତୁ ଅତ୍ୟଧିକ ଷ୍ଟେରଏଡ୍ ଜୀବନ ରକ୍ଷାକାରୀ ହୋଇଥିଲା କୋଭିଡ ସମୟରେ, ତେଣୁ ଅତ୍ୟଧିକ ଯେଉଁମାନେ ଷ୍ଟେରଏଡ୍ ନେଇଛନ୍ତି, ଆବଶ୍ୟକତା ଠାରୁ ଅଧିକ ଷ୍ଟେରଏଡ୍ ନେବା ସେମାନଙ୍କ ପାଇଁ ଏଭଳି ଏକ ସମସ୍ୟା ସୃଷ୍ଟି କରିଛି ବୋଲି ଆଶଙ୍କା କରାଯାଉଛି ଏବଂ ୟାକୁ ନେଇକରି ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। ଏବଂ ଅନେକ ରୋଗୀ ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ ଯଦି ଅଣଦେଖା କରିଦେଉଛନ୍ତି, ତାହେଲେ ହିପ୍ ରିପ୍ଲେସମେଣ୍ଟ ଅପରେସନର ମଧ୍ୟ ଆବଶ୍ୟକତା ସେମାନଙ୍କ କ୍ଷେତ୍ରରେ ପଡ଼ୁଛି ଏବଂ ପ୍ରାରମ୍ଭରୁ ଏମ୍ଆର୍ଆଇ ସ୍କାନ୍ କରିବାକୁ ପଡ଼ୁଛି। ପ୍ରାରମ୍ଭିକ ଚିକିତ୍ସା କରିବାକୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ଏହାକୁ ବିଲକୁଲ ଅଣଦେଖା ବା ହାଲକା ଭାବରେ ଗ୍ରହଣ ନ କରିବା ପାଇଁ ଡାକ୍ତର ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଇ ଭେଙ୍କଟ ରାଓ ଆମ ସହିତ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ରାଓ, ଇଏ ବଡ଼ ଚିନ୍ତାର ବିଷୟ। ସାଧାରଣତଃ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ହିପ୍ ରିପ୍ଲେସମେଣ୍ଟର ଦରକାର ପଡ଼ିଥାଏ, କିନ୍ତୁ ବର୍ତ୍ତମାନ ଚିନ୍ତା ହେଉଛି ଯେ 30ରୁ 40 ବର୍ଷ ବୟସର ଯୁବକମାନଙ୍କ କ୍ଷେତ୍ରରେ ଏହି ସମସ୍ୟାଟି ବଢ଼ିଯାଇଛି। ସାର୍, ଏହାର ମୂଳତଃ କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯେତେବେଳେ ଆମେ କୋଭିଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲୁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ, ଯୁଦ୍ଧରେ କିଛି ନା କିଛି କ୍ଷୟକ୍ଷତି ବି ଘଟିଥିଲା। କେତେ ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ, କେତେ ଜଣ ରିକଭର କଲେ। ଯୋଉମାନେ ସବୁ ରିକଭର କଲେ, ସେମାନଙ୍କୁ କେମିତି ଥଇଥାନ କରାଯାଇଥାନ୍ତା, ଆମେ ଯଦି ଟିକେ ପଛକୁ ଦେଖିବା, ଆମର କଣ ଭୁଲ ଭଟକା ଥିଲା। ଏଇ କୋଭିଡ ଟ୍ରିଟମେଣ୍ଟରେ ଦୁଇଟି ଜିନିଷ ଘଟିବାର ଥିଲା।
ଗୋଟେ ହେଲା କଣ, ଭୂତାଣୁ ବିରୁଦ୍ଧରେ ଯୋଉ ଔଷଧଟା ଥିଲା, ତାକୁ ଭୂତାଣୁକୁ ମୃତ୍ୟୁ ମୁଖରେ ପକେଇବା ପାଇଁ, ଯୋଉଟା କି ଆଣ୍ଟିଭାଇରାଲ ଡ୍ରଗ। ଆଣ୍ଟିଭାଇରାଲ ଡ୍ରଗଟା ଦେବା କଥା ଯୋଉଟା କି ମାଇଲ୍ଡ କେସେସରେ, ଇନିସିଆଲ ଷ୍ଟେଜେସରେ। ଅନଫର୍ଚୁନେଟଲି ଯେତେବେଳେ ଅଭାବ ଥିଲା ବୋଲି ସେଇଟା ଏଣ୍ଡ ଷ୍ଟେଜରେ ଦିଆଯାଇଥିଲା। ଅନ୍ the କଣ୍ଟ୍ରାରି, ଆମର ଯୋଉ ଷ୍ଟିରଏଡ, ଯୋଉ ଜିନିଷଟା, ଷ୍ଟିରଏଡଟା ଦିଆଯାଉଥିଲା ବଡିର ଇମ୍ୟୁନ କଣ୍ଟ୍ରୋଲ କରିବା ପାଇଁ, ଯୋଉଟା କି ଏଣ୍ଡ ଷ୍ଟେଜରେ ଦେବାର ଥିଲା, ସେଇଟାକୁ ବିଗିନିଂ ଷ୍ଟେଜରୁ ବି ଦିଆଯାଉଥିଲା। ସରକାରଙ୍କ ତରଫରୁ ଯେତେ ସବୁ ନିୟମ କାନୁନ ଦିଆଯାଇଥିଲା, ଯୋଉ ଡ୍ରଗ ପ୍ରୋଟୋକଲ ଦିଆଯାଇଥିଲା, ଷ୍ଟିରଏଡ ଟାକୁ ସବୁବେଳେ ରିଜର୍ଭ ରଖାଯାଉଥିଲା ଏଣ୍ଡ ଷ୍ଟେଜରେ ଦେବା ପାଇଁ।
ହୁଁ ହୁଁ
ଅନଫର୍ଚୁନେଟଲି ଆମର ଯେତିକି ସବୁ ମାନେ କୁହନ୍ତୁ ଅନଅର୍ଗାନାଇଜ ସେକ୍ଟରରୁ ଯେତିକି ସବୁ ଟ୍ରିଟମେଣ୍ଟ ଚାଲିଥିଲା, ସବୁ ପେସେଣ୍ଟ ମାନଙ୍କୁ ଆମେ ବିଗିନିଂରୁ ହିଁ ଷ୍ଟିରଏଡ ଦେଇଦେଲୁ। ଯାହା ଫଳରେ ଷ୍ଟିରଏଡ ଡୋଜଟା ଲୋକଙ୍କୁ ଟିକେ ଯେତିକି ପରିମାଣରେ ଦରକାର ଥିଲା, ତାଠୁ ବେଶୀ ପରିମାଣରେ ହେଲା, ଯାହା ଯୋଗୁଁ ଆପଣ ଶୁଣିଥିବେ ଯୋଉ ବ୍ଲାକ୍ ଫଙ୍ଗସ ବି ଗୋଟେ ଡିଜିଜ ଦେଖାଯାଇଥିଲା। ମାନେ କମ୍ପ୍ଲିଟ ଇମ୍ୟୁନୋ ସପ୍ରେସନ ହେଇକିରି ସାଧାରଣ ଅତି ଛୋଟ ଛୋଟ ରୋଗ ଆସିବା। ହେଲେ ଏଇଟା ହଉଛି ଗୋଟେ ଷ୍ଟିରଏଡର ପାର୍ଶ୍ୱ ପ୍ରତିକ୍ରିୟା, inappropriate use or medical mismanagement ବୋଲି କହିପାରିବା।
ହୁଁ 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 sir, କ'ଣ ସିମ୍ପଟମ୍ସ ଦେଖିଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପରାମର୍ଶ ନେବା ଜରୁରୀ ସାର୍?
ପ୍ରଥମ ଜିନିଷ ହେଲା ଯେ ଷ୍ଟିରଏଡ ୟୁଜଟା କେବେ ହେଲେ ୱିଥାଉଟ୍ ଏ ଡକ୍ଟର ସୁପରଭିଜନ ଦବା କଥା ନୁହଁ। ଦ୍ୱିତୀୟ ଜିନିଷ ହେଲା
କିନ୍ତୁ ସାର୍, ସେତେବେଳେ ସମୟରେ ଏହା ଏକ ବାଧ୍ୟବାଧକତା ଥିଲା ଷ୍ଟେରଏଡ୍ ନେବା, କାରଣ ଜୀବନକୁ ବଞ୍ଚାଇବା ସବୁଠୁ ବଡ଼ ପ୍ରାଥମିକତା ଥିଲା।
କିନ୍ତୁ ଲୋକମାନେ ନିଜେ ନିଜେ ବି ବ୍ୟବହାର କରିବା ବହୁତ ପରିସ୍ଥିତିରେ ସେଇଟା ଖବର ପାଇଥିଲେ, ଯୋଉଥିରେ କି ଷ୍ଟିରଏଡର ମିସୟୁଜ ହେଲା, ତାର ଇଫେକ୍ଟଟା ବର୍ତ୍ତମାନ ଆମେ ଦେଖିପାରୁଛେ।
ହୁଁ ହୁଁ
ଯେତେବେଳେ କୋଭିଡ ନଥିଲା, ସେତେବେଳେ ବି ଷ୍ଟିରଏଡ ମିସୟୁଜ ଯୋଉ ଯୋଉ କ୍ଷେତ୍ରରେ ହେଇଛି, ସେତେବେଳେ ବି ଆମର ଏଇ ନୁକସାନ ହେଇଥିଲା। ବର୍ତ୍ତମାନ ଯେହେତୁ ମାସ୍ ସ୍କେଲରେ ଯେତେବେଳେ ଷ୍ଟିରଏଡ ମିସୟୁଜ ହେଲା ପ୍ରଚୁର ପରିମାଣରେ, 5 ବର୍ଷ ପରେ ଆମର ଏଇ ଯୋଉ ଏଫେକ୍ଟ ଗୁଡା ୟଙ୍ଗ ଏଜରେ ଜଣା ପଡୁଛି।
ହୁଁ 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 ସାର୍, ଏଇ ଲମ୍ବା ସମୟ ଧରି ଯଦି ଷ୍ଟେରଏଡ୍ କିମ୍ବା ପେନ୍ କିଲର ନିଆଯାଇଥିବ ଏଇ ଯେଉଁ କୋଭିଡ ପରେ, ତାର ପ୍ରଭାବ ଯୋଗୁଁ ଏଇଭଳି ଏକ ସମସ୍ୟା ଉପୁଜୁଛି କି?
ହେଇପାରିବ, କାରଣ ପେନ୍ କିଲର କିଡନୀକୁ ଆକ୍ରାନ୍ତ କରେ, ଷ୍ଟିରଏଡ ହୋଲ ବଡିକୁ ଆକ୍ରାନ୍ତ କରେ, କେତେବେଳେ ବୋନକୁ ତ କେତେବେଳେ ଅର୍ଗାନକୁ ତ କେତେବେଳେ ଏନି ପାର୍ଟକୁ। ଆମର ଷ୍ଟିରଏଡଟା କ୍ଷତିକାରକ ବୋଲିକିରି ଆମେ ସବୁବେଳେ ଜାଣିଛେ, କିନ୍ତୁ ଆଜିକା ଦିନରେ ବି ଗାଁ ଗଣ୍ଡାରେ ଷ୍ଟିରଏଡର ମିସୟୁଜ ପ୍ରଚୁର ପରିମାଣରେ ହଉଛି। ହେଲେ ବର୍ତ୍ତମାନ ଏଇଟା ବି ଆମେ କହିପାରିବାନି ଯେ ଏଇଟା କେବଳ କୋଭିଡ ପରେ ପରେ ହିଁ ଏଇଟା ମିସୟୁଜ ଯୋଗୁଁ, କାରଣ ଷ୍ଟିରଏଡ ମିସୟୁଜଟା ଆଜିକା ଦିନରେ ବି ଇଭେନ ସିମ୍ପଲ ଡାଇରିଆ କେସେସରେ ବି ଯୋଉ କ୍ୱାକ୍ ମାନେ ପ୍ରାକ୍ଟିସ କରନ୍ତି, ସେଥିରେ ଷ୍ଟିରଏଡ ଦେଇ ଦିଅନ୍ତି। ଯୋଉ କୌଣସି ମାନେ ଇମିଡିଏଟ ରେସ୍ପନ୍ସ ଆସିବା ପାଇଁ, ବଡିର ଇମ୍ୟୁନିଟି ଚେଞ୍ଜ କରିବା ପାଇଁ ଆମେ ଷ୍ଟିରଏଡ ୟୁଜ କରିଦିଅନ୍ତୁ, କିନ୍ତୁ ୱିଥାଉଟ୍ ଏ ଡକ୍ଟର୍ସ ପ୍ରେସକ୍ରିପସନ, ଯୋଉଟା କି ଆମର ଡ୍ରଗ କଣ୍ଟ୍ରୋଲର ଜେନେରାଲ ଅଫ ଇଣ୍ଡିଆଙ୍କ ଦ୍ୱାରା ଯେତିକି କଟକଣା ଜାରି କରିବା କଥା, over the counter steroid and antibiotics ଏସବୁ ବିକ୍ରି ପାଇଁ ରେଷ୍ଟ୍ରିକ୍ସନ ଦେବା ନିହାତି ଦରକାର, କାରଣ ତାର ୟୁଜ ଆଣ୍ଡ ମିସୟୁଜ।
ସାର୍, ଏଇ ଯେଉଁ ଅତ୍ୟଧିକ ଷ୍ଟେରଏଡ୍ ନେବା, ଇଏ କ'ଣ ମାନେ ହାଡ଼କୁ ବହୁତ କ୍ଷତି ପହଞ୍ଚାଇଥାଏ ବା କ୍ଷତିଗ୍ରସ୍ତ କରିଥାଏ?
ୟେସ୍, ହାଡ଼ is one of the organ ଯୋଉଟା କି ଅତ୍ୟଧିକ କ୍ଷତିଗ୍ରସ୍ତ କରିଥାଏ। ତାକୁ ଛାଡିକି ଷ୍ଟମକଟା ହଉଛି ଯୋଉଟା କି ଅତି ସହଜରେ। ତାକୁ ଛାଡିକି ଆମର ଯେତେ ସବୁ ଏଣ୍ଡୋକ୍ରାଇନ ଅର୍ଗାନ, ଏବେ ଦେଖନ୍ତୁ, ଡାଇବେଟିସ୍ ବି ଷ୍ଟିରଏଡ ଖାଇକିରି ଆପଣଙ୍କ ଡାଇବେଟିସ୍ ଇଣ୍ଡ୍ୟୁସ ହେଇପାରିବ। ଷ୍ଟିରଏଡ ଖାଇକିରି ଆପଣଙ୍କର ସବୁ ପ୍ରକାର ରୋଗର ସମ୍ମୁଖୀନ ହବାର ଚାନ୍ସେସ୍ ଅଛି। ଆଣ୍ଡ ହାଡ଼ ଦ୍ୱାରା ଯୋଉଟା ହେଲା, that is one of the manifestation ଯୋଉଟା କି ପ୍ରୋବାବଲି ମିସୟୁଜ ଅଫ ଷ୍ଟିରଏଡ ଯୋଗୁଁ ହେଇଥାଇପାରେ ବୋଲି ଆମେ ବର୍ତ୍ତମାନ ଆଶା କରିପାରିବା।
ସାର୍, ଅନେକ ଡକ୍ଟର୍ସ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପଣମାନଙ୍କ ଭଳିଆ କହୁଛନ୍ତି ଯେ କୋଭିଡରୁ ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି ବା ଯେଉଁମାନେ ସୁସ୍ଥ ହୋଇ ଫେରିଛନ୍ତି, ସାଧାରଣତଃ ଭାବରେ ଯୁବକ ଏବଂ ମଧ୍ୟବୟସ୍କ ଯେଉଁମାନେ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ପାଖରେ କ୍ରମଶଃ ଯେଉଁ ଗୁରୁତର ହିପ୍ ଆର୍ଥ୍ରାଇଟିସ୍ ଡେଭଲପ୍ କରୁଛି ସାର୍, ସେଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ ସାର୍, ଏବଂ ଗଣ୍ଠିବିନ୍ଧାର ଶିକାର ହେଉଛନ୍ତି ଯୁବକ ଏବଂ ମଧ୍ୟବୟସ୍କର ଲୋକମାନେ।
ୟେସ୍, ସେଇ ତାର ରିଜନ ହଉଛି, ଗୋଟେ ହଉଛି ଯେ କୋଭିଡ ର ଏଣ୍ଡ ଅର୍ଗାନ ଡ୍ୟାମେଜ, ଯୋଉଟା କି ବୋନି ଡ୍ୟାମେଜ ବି ଗୋଟେ ମ୍ୟାନିଫେଷ୍ଟେସନ ଥିଲା। ଆଉ ଡ୍ରଗ ଇଣ୍ଡ୍ୟୁସ କରିକିରି, ମାନେ କୋଭିଡ ର ଦୋଷ ନଥିଲା, କିନ୍ତୁ ଆମର ସ୍ୱାସ୍ଥ୍ୟ ସେବାରେ, ସ୍ୱାସ୍ଥ୍ୟ ସେବା ମାନେ ମୁଁ କୌଣସି ଡାକ୍ତର କିମ୍ବା ସିଷ୍ଟମକୁ ମୁଁ ବ୍ଲେମ କରୁନି, କିନ୍ତୁ ଯେତେବେଳେ ଲୋକମାନେ ନିଜେ ନିଜେ ବି ବ୍ୟବହାର କରିଛନ୍ତି long term use of steroid, ତାହେଲେ ଏଇ ସାଇଡ ଇଫେକ୍ଟ ବହୁତ ଥାଏ।
ସାର୍, ଆପଣ କ'ଣ ଏହା ଦେଖିପାରୁଛନ୍ତି ଯେ କୋଭିଡର 5 ବର୍ଷ ଯିବା ପରେ ଯେ ଭାରତର ବିଭିନ୍ନ ହସ୍ପିଟାଲ, ଯେଉଁ ହସ୍ପିଟାଲ ମାନଙ୍କରେ ଆପଣମାନେ କାମ କରୁଛନ୍ତି, ସେ ହସ୍ପିଟାଲରେ ଯୁବକମାନେ ବା ମଧ୍ୟବୟସ୍କ ରୋଗୀଙ୍କ ସଂଖ୍ୟା ୟା ଭିତରେ ଅପେକ୍ଷାକୃତ ବଢ଼ିଛି ଏବଂ ଏହିସବୁ ହିପ୍ ସମସ୍ୟା ବା ହିପ୍ ରିପ୍ଲେସମେଣ୍ଟର ବେଶୀ ଆବଶ୍ୟକତା ପଡ଼ୁଛି, ଦରକାର ପଡ଼ୁଛି?
ଏଇ ଜିନିଷଟା ତ କହିବା ଟିକେ ମୁସ୍କିଲ, କିନ୍ତୁ କାରଣ ସ୍ପେସିଫିକାଲି ଯେତେବେଳେ ନ୍ୟୁଜ ଆଇଟମରେ ଆସିକି ପହଞ୍ଚିଛି, ହଁ, ହିପ୍
ନାଇଁ, ୟା ଭିତରେ ଅପେକ୍ଷାକୃତ ହିପ୍ ରିପ୍ଲେସମେଣ୍ଟର, ମାନେ ହିପ୍ ରିପ୍ଲେସମେଣ୍ଟର ଦରକାର ବହୁତ ପଡୁଛି କି ବା ହିପ୍ ରିପ୍ଲେସମେଣ୍ଟର ସଂଖ୍ୟା ବଢ଼ିଛି କି?
ସେଇ ନମ୍ବର ବିଷୟରେ ତ ମୁଁ ଅଜ୍ଞାତ ଅଛି।
ସାର୍।
କାରଣ ଏକ୍ଜାକ୍ଟଲି ଇନଫର୍ମେସନ ଆମେ ପାଖରେ ପହଞ୍ଚିବା ଦରକାର କୌଣସି ସରକାରୀ ଲେଭେଲରେ ଯେ କେତେ ହିପ୍ ରିପ୍ଲେସମେଣ୍ଟ ଆଗରୁ ହଉଥିଲା, ବର୍ତ୍ତମାନ କେତେ ପରିମାଣରେ ହଉଛି। କିନ୍ତୁ possibility can't be ruled out ଯେ ଆମର କୋଭିଡ ଯୋଗୁଁ ହେଇପାରେ କିମ୍ବା କୋଭିଡ ଟୁ ବଢିକିରି ଯୋଉଟା କି ଷ୍ଟିରଏଡ ମିସ୍ ଟ୍ରିଟମେଣ୍ଟ ଯୋଗୁଁ ବି ହେଇପାରେ।
ହୁଁ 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 ସାର୍, ଅନେକ ରୋଗୀଙ୍କ କ୍ଷେତ୍ରରେ ପ୍ରାରମ୍ଭିକ ଲକ୍ଷଣ ବା ସିମ୍ପଟମ୍ସ କ'ଣ ଆମେ ଦେଖିପାରିବା, ଯେତେବେଳେ ଆମେ ଅନୁଭବ କରିପାରିବା ଯେ ଏଇ ସମସ୍ୟାଟି ଉପୁଜିପାରେ ଆମମାନଙ୍କ କ୍ଷେତ୍ରରେ?
ଯଦି ଜଏଣ୍ଟ ପେନ୍ ହେଲା, ଆମର ବଡିରେ ଦୁଇ ପ୍ରକାର ଅଛି, ଗୋଟେ ହାଡ ଅଛି, ଗୋଟେ ମାଂସ ଅଛି।
ରାଇଟ୍ ସାର୍
ଯଦି ମାଂସ ଯେତେବେଳେ ଅଛି ପହଞ୍ଚୁଛି, ସେଇ ସମୟରେ ଆପଣ ଯଦି ଦେଖିପାରୁଥିବେ ଯେ ମାଂସପେଶୀର ଯୋଉ ଦରଜଟା, that is lace, କିନ୍ତୁ ହାଡର ଦରଜଟା ଗୋଟେ ସାର୍ପ ସୁଟିଂ ପେନ୍ ହେଇଥାଏ। ଏ ସାର୍ପ ସୁଟିଂ ପେନ୍ ଯେତେବେଳେ ପହଞ୍ଚି ହେଇଯାଉଛି, ସେତେବେଳେ ନିହାତି ଡକ୍ଟରଙ୍କ ପରାମର୍ଶ କରିବା ଦରକାର। ଇଭେନ ଆମର ଏକ୍ସରସାଇଜ ଯୋଉମାନଙ୍କୁ ଦିଆଯାଉଛି, ଏକ୍ସରସାଇଜରେ ବି ଗୋଟେ ଗାଇଡେନ୍ସ ଦିଆଯାଉଛି ଯେ ଆପଣ ସବୁବେଳେ ଚେଷ୍ଟା କରିବେ ଯେ କୌଣସି ସାର୍ପ ସୁଟିଂ ପେନ୍ କୁ ଏଭଏଡ କରିବା ପାଇଁ। ଯଦି ମାଂସପେଶୀର ପେନ୍ ଅଛି, ତାହେଲେ କିଛି ଚିନ୍ତା କରିବା ଦରକାର ନାହିଁ, କିନ୍ତୁ ସାର୍ପ ସୁଟିଂ ପେନ୍ ଯଦି ଅଛି, ସାଙ୍ଗେ ସାଙ୍ଗେ ଆମେ ଡାକ୍ତରଙ୍କ ପରାମର୍ଶ କରିବା ଦରକାର।
ସାର୍, ପରାମର୍ଶ ତ ନିହାତି କରିବା ଦରକାର ପ୍ରାଥମିକ ଭାବରେ, କିନ୍ତୁ ଅନେକ ଡକ୍ଟର୍ସ କହୁଛନ୍ତି ଯେ ଏମ୍ଆର୍ଆଇ ସ୍କାନ୍ କରିନେବା ଆବଶ୍ୟକ, ପ୍ରାରମ୍ଭିକ ଚିକିତ୍ସା ସେଇଠୁ ଆରମ୍ଭ ହେବା ଉଚିତ, କାରଣ ଆପଣ ଯଦି ସିମ୍ପଟମ୍ସ ଦେଖୁଛନ୍ତି, ତାକୁ ବିଲକୁଲ ଅଣଦେଖା ବା ହାଲକା ଭାବରେ ଗ୍ରହଣ କରନ୍ତୁ ନାହିଁ। ଆପଣ କ'ଣ ପରାମର୍ଶ ଦେବେ ଏ ବାବଦରେ ସାର୍?
ଏଥିରେ ତ ଆମେ ପ୍ରଥମ ଜିନିଷ କହିବି ଯେ ହଁ, ଡାକ୍ତର କନସଲଟେସନ କରନ୍ତୁ। ଦ୍ୱିତୀୟରେ, ଯେତେବେଳେ ଡାକ୍ତର କହୁଛନ୍ତି ଯେ ଏମଆରଆଇ ସ୍କାନ ଗୋଟେ କରିବା ପାଇଁ, ତା ପୂର୍ବରୁ ଡାକ୍ତରଙ୍କ ପାଇଁ ବି ମୋର ଗୋଟେ ଆଡଭାଇସ ରହିବ ଯେ MRI scan is not a solution, କାରଣ it will be unnecessary burden on the patient ଆଉ ହେଲ୍ଥ ସିଷ୍ଟମ ଉପରେ ଯେ ଅନନେସେସରି ଇନଭେଷ୍ଟିଗେସନ ବୋଲିକି। Initial treatment, physical examination, physiotherapy, ଏଇ ସବୁ ପରେ ଯାଇକିରି ଆମେ ମାନେ ଅନନେସେସରି ଇନଭେଷ୍ଟିଗେସନ ଗୋଟେ
କିନ୍ତୁ ଏହାକୁ ପ୍ରାଥମିକ ସ୍ତରରେ ବା ପ୍ରିଲିମିନାରୀ ଭାବରେ ଆପଣ ଅଣଦେଖା କରିବା ବା ହାଲକା ଭାବେ ନେବା ଉଚିତ ନୁହେଁ।
ସେଇଟା ବି ଭୁଲ ନିହାତି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଭେଙ୍କଟ ରାଓ। ଆମ ସହିତ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଲୋଚନା କରୁଥିଲେ ଯେ କୋଭିଡ ମହାମାରୀ ଯିବାକୁ 5 ବର୍ଷ ପୂରିଲାଣି, କିନ୍ତୁ ଏବେ କୋଭିଡ ଯୋଗୁଁ ଯୁବକ ଏବଂ ମଧ୍ୟବୟସ୍କ ଲୋକମାନଙ୍କ କ୍ଷେତ୍ରରେ ସମସ୍ୟା ଦେଖାଦେଉଛି ଏବଂ 30 ବର୍ଷ ବୟସର ଯୁବପିଢ଼ିଙ୍କୁ ହଠାତ୍ ହିପ୍ ରିପ୍ଲେସମେଣ୍ଟର ସର୍ଜରୀ ବା ଅପରେସନ୍ ଦରକାର ପଡ଼ୁଛି। ଏଭଳି ଏକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇକରି ଚିନ୍ତା ପ୍ରକଟ କରାଯାଉଛି ଏବଂ 40% କୁହାଯାଉଛି, ଏଇ ଯେଉଁ ପ୍ରତିଶତ ବୃଦ୍ଧି ପାଇଛି, ଏ ରିପୋର୍ଟ ସାମ୍ନାକୁ ଯାହା ଆଣୁଛି ଏବଂ କୋଭିଡ ପରେ ହିପ୍ ତଥା ଅଣ୍ଟା ପୁନଃସ୍ଥାପନ ଅପରେସନ୍ ବା ସର୍ଜରୀ ଦରକାର ପଡ଼ୁଛି 30ରୁ 40 ବର୍ଷ ବୟସର ଯୁବକମାନଙ୍କ କ୍ଷେତ୍ରରେ।